ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲିପଦର ବଜାର ଛକଠାରେ ଶ୍ରୀ ମହାଲକ୍ଷ୍ମୀ ପୂଜା ଉତ୍ସବ ଅସ୍ଥାୟୀ ମଣ୍ଡପଠାରେ ଉଦ୍ଘାଟିତ ହୋଇଯାଇଛି। ବାଲିପଦର ବଣିକ ସଂଘ ଏବଂ ଶ୍ରୀରାମ ପରିବା ବ୍ୟବସାୟ ସଂଘର ମିଳିତ ଉଦ୍ୟମରେ ଏହି ପୂଜା ଅନୁଷ୍ଠିତ କରାଯାଇଛି। ଆଜି ପ୍ରାତଃରେ ବଣିକ ସଂଘର ସଭାପତି ଇଂ ଲକ୍ଷ୍ମୀପ୍ରସାଦ ନାୟକଙ୍କ ନେତୃତ୍ୱରେ ଉଭୟ ସଂଗଠନର ଶତାଧିକ କର୍ମକର୍ତ୍ତା କଳସ ଧରି ଗ୍ରାମ ପରିକ୍ରମା କରିବା ସହ ରଘୁନାଥ ମନ୍ଦିର, ଜଗନ୍ନାଥ ମନ୍ଦିରଙ୍କଠାରୁ ଆଜ୍ଞାମାଳ ଆଣି ସାମନ୍ତରା ବନ୍ଧର ପବିତ୍ର ଜଳ ଆଣି ପୂଜାରମ୍ଭ କରାଯାଇଥିଲା। ଏହି ସମାବେଶରେ ସର୍ବଶ୍ରୀ କର୍ତ୍ତା କୃଷ୍ଣମୂର୍ତ୍ତି ଆଚାରୀ, ଉତ୍କଳ ମହାରଣା ସହଯୋଗୀ ନାରାୟଣ ସାମନ୍ତରା, ପ୍ରମୋଦ କୁମାର ବିଶ୍ୱାଳ, ଗଣେଶ ବାତ୍ୟା, ରଙ୍ଗନାଥ ପୋଲାଇ, ଅଜିତ କୁମାର ବଡ଼ୁ, ଇଂ ବାଳକୃଷ୍ଣ ଦୋରା, ଜି ମନୋଜ କୁମାର ପାତ୍ର ଜଗାବଳିଆ, ଜି ସଞ୍ଜୀବ କୁମାର ପାତ୍ର, ଉମାଶଙ୍କର ନାୟକ, ଶଙ୍କର ରାଓ, କେ ରାଘବ ପାତ୍ର, ଶ୍ରୀଧର ବଡ଼ୁ, କେ ଅଚ୍ୟୁତ ପାତ୍ର ପ୍ରମୁଖ କଳସ ଯାତ୍ରାରେ ଯୋଗଦେଇ ନଗର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ପଣ୍ଡିତ ଜଗନ୍ନାଥ ଶତପଥୀ, ମୁରଲୀଧର ରଥ, ପ୍ରଦୀପ୍ତ ଖାଡ଼ଙ୍ଗାଙ୍କ ବେଦଧ୍ୱନିରେ ମା ମହାଲକ୍ଷ୍ମୀଙ୍କ ମୃଣ୍ମୟ ମୂର୍ତ୍ତିରେ ଜୀବନ୍ୟାସ କରାଯାଇଥିଲା। ଏହି ପୂଜନ ଉତ୍ସବ ସପ୍ତାହ ବ୍ୟାପୀ ଚାଲିବା ସହ ଗୁରୁବାର ଦିନ ଉଦଯାପନ କରାଯିବାର କାର୍ଯ୍ୟକ୍ରମ ରହିଛି। ଅଞ୍ଚଳର ଶତାଧିକ ମହିଳା ଶ୍ରଦ୍ଧାଳୁ ଭକ୍ତ ଏହି ସନ୍ଧ୍ୟା ପୂଜା କାର୍ଯ୍ୟକ୍ରମରେ ସରକାରୀ କୋଭିଡ-19 ନିୟମାବଳୀକୁ ପାଥେୟ କରି ଦର୍ଶନ କରିବେ ବୋଲି ମହାଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଘୋଷଣା କରାଯାଇଛି। ଗଞ୍ଜାମରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।